ଲଜ୍ଜା ମାନେ ତମକୁ ବିଷ ଖାଇ ମରିବା ପାଇଁ? ଏମିତି ଅଫିସର ହେଇକି ଏମିତି କାମ କରୁଛ?
ଆଲୋ, ଇଏ ପୁଣି କ'ଣ? ଓହୋ, ଆଗ ସିନ୍ ଦେଖ, ତାପରେ ସିନେମା କ'ଣ ଜାଣିଯିବନି।
ଆରେ, ପାଟି ମୁକ ମାନେ କଣ? ପାଟି ମୁକ ପଇସା ନେଇ କେତେ ଟଙ୍କା ନେଇଛ?
ଭାଇ, ଆମକୁ ତ ଇଏ କଥା ଗୁଡାକ ଶୁଣିକି ଲାଗୁଛି ଯେମିତି ସିନେମା କ୍ଲାଇମାକ୍ସରେ ପହଞ୍ଚି ଗଲାଣି।
ତାଙ୍କ ମୁହଁ କହୁଛି, ତାଙ୍କ ମୁହଁ କହୁଛି, ମୁହଁ କଣ? ଏଇ ସାର୍, ଏଇ ସାର୍।
ଭିଲିଆନ ଉପରେ ଆଟାକ୍ ଚାଲିଛି। ଓ ହେଇ ମ, ୟା ଭିତରେ କିଏ ଜଣେ କ'ଣ କହିଲେଣି ଗୁଳା ପଡ଼ିବ। ହଇରେ ନାରଣ, ଆଲୋ, ନାୟବ ସରପଞ୍ଚ ବଛାବଛି ପାଇଁ ତ ଭୋଟ ହୁଏ, ଇଏ ଗୁଳା କ'ଣ ପଡ଼ିବ? ଭାଇ, ଗୁଳା ଛାଡ଼, ଏଠି ତ କିଏ ଟଙ୍କା ଖାଇଗଲାଣି।
ପଇସା ନେଇଛି।
ଆଲୋ, ଏତେ ଲୋକ ଥାଉ ଥାଉ କିଏ କାହା ଟଙ୍କା ଖାଇଲା ବା? ହଇରେ ନାରଣ, ଘଟଣା କ'ଣ ଟିକେ ଆମକୁ କହିଲୁ।
ସାର୍, ଟିକେ ଅଣାନ୍ତୁ ଆପଣ।
ଓହୋ, ଆରେ ଭାଇ, ବୁଝୁନ, ସରପଞ୍ଚ ବଛା ବେଳକୁ ଏତେ କଥା ହେଲା, ନାୟବ ସରପଞ୍ଚଟା ସୁରୁଖୁରୁରେ ବଛା ହେଇଯିବ। ଏଇଟା ଗୋଟେ ନିର୍ବାଚନ ପଲିସିକୁ ଅପମାନ ନୁହଁ? ତେଣୁ ନାୟବ ସରପଞ୍ଚ କେମିତି ଧୁମଧାମରେ ମହାସମାରୋହରେ ବଛା ହବ, ଏଠି ସେଇ ଧୁମଧଡ଼କା ହଉଛି। ଆଉ ଧୁମ ମାନେ ତୁ ଖାଲି ଜୁମ୍ କରିକି ଏ ନାଲି ଟି ସାର୍ଟ ପିନ୍ଧା ଭାଇଙ୍କୁ ଦେଖେ, କ'ଣ ସିଏ ହଉଛନ୍ତି ଲୋ ମା। ଇଏ ଯେମିତି ସତେ ଆଜି କର ବା ମର ପରିସ୍ଥିତିରେ ଅଛନ୍ତି, ସୁଯୋଗ ପାଇଲେ ନାଦି ଦେଇକି ଯିବେ ଇଏ ହେଲମେଟ ପିନ୍ଧା ଭାଇଙ୍କୁ। ଗାଳି ଖାଉଥିବା ବାବୁ କିଏ ବନ୍ଧୁ? ଇଏ କାଳେ ନିର୍ବାଚନ ଅଧିକାରୀ। ଆଜ୍ଞା, ଇଏ ଦୃଶ୍ୟ ହେଉଛି କଟକ ବଡ଼ପାଟ ସୁନ୍ଦରପୁର ପଞ୍ଚାୟତ। ଏଠି କୁଆଡ଼େ ନାୟବ ସରପଞ୍ଚ ବଛାକୁ ନେଇକି ନିର୍ବାଚନ ଅଧିକାରୀ ପକ୍ଷପାତିତା କଲେ ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ତାପରେ ତ ସବୁ ମିଶିକି ତାଙ୍କ ପକ୍ଷ ଛେଦନ କରିବାକୁ ଆଇଛନ୍ତି। ଏମିତି ଛେଦନ ଯେ ତାଙ୍କ ବାକ୍ୟ ମାଡ଼ ଶୁଣି ଶୁଣି ନିର୍ବାଚନ ଅଧିକାରୀ ବାବୁ ପୁରା ପଥର ପାଲଟି ଗଲେଣି। ହୁଁ କି ଚୁଁ କିଛି ହଉନାହାନ୍ତି। ପ୍ରାଣରେ ଭାଇ, କି ଇଲେକ୍ସନ ହେଲା ଏଠି! ଇଲେକ୍ସନ ସରିଗଲା, କିନ୍ତୁ ଏଠି କଳି ଛିଣ୍ଡୁନି।
ଆରେ, ପାଟି ମୁକ ମାନେ କଣ? ପାଟି ମୁକ ପଇସା ନେଇ କେତେ ଟଙ୍କା ନେଇଛ?
ଆଜିକା ପାଇଁ ଏତିକି ଥାଉ।